ନମସ୍କାର। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ବାଙ୍ଗାଲୋର ସଜାପୁର ରଥଯାତ୍ରା ଦେଖିବା ପାଇଁ। ଏବେ ରାସ୍ତାରେ ଅଛୁ, ଏବେ ବାହାରି ଯିବୁ ବସ୍ ଧରିକି, ଗଭର୍ଣ୍ଣମେଣ୍ଟ ବସ୍ ଧରିକି। ଖରାରେ ଆମେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ, ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଓଡ଼ିଶା ତ ଦେଖିପାରିଲୁନୁ, ବାଙ୍ଗାଲୋର ଦେଖିବା ଯାଉଛୁ। ଅଶୋକ ଭାଇ ଦେଖନ୍ତୁ, ଖରାରେ ୱେଟ୍ କରୁଛନ୍ତି ବସ୍। ମୁଁ ଖାଲି କ୍ୟାମେରାରେ ହନଉଛି। ଆଉ ବର୍ତ୍ତମାନ ଆମେ ଅଛୁ ହାଇୱେରେ।
ବର୍ତ୍ତମାନ ଆମେ ବସ୍ ଭିତରେ ଅଛୁ, ହେଲା। ଅଶୋକ ଭାଇ ସିଆଡ଼େ ହନଉଛନ୍ତି କୁଆଡ଼େ। ଇଆଡ଼େ ଟିକେ ହନ, ଭିଡ଼ିଓ ଟିକେ କରିବା। ବାହାର ବର୍ଷଟା ଦେଖ, ତୁ ଦେଖାଲେ ବର୍ଷା। ତମେ କ'ଣ କହୁଛ? ଇଏ ୟେସ୍ ହେଲାଟି ହନଉଛ। ଏ କାଲି ତ କାଲା କାଲା। ଆଉ ବସ୍ ଭିତରେ ଆମେ ବସ୍ ଭିତରେ ଯାଉଛୁ, ଏସି ନାହିଁ। ଏଇ ବରଗଛଟା ଓହ୍ଲେଇ ପୁଣି ଯିବୁ। ଡି ମାର୍କେଟରେ ମୁଁ ଏଇଠି ସପିଂ କରୁଛି ବାଙ୍ଗାଲୋରରେ।
ବର୍ତ୍ତମାନ ଏବେ ବସ୍ରୁ ଓହ୍ଲେଇ ପଡ଼ିଲୁ। ବସ୍ ଓହ୍ଲେଇକି ପୁଣି ଚାଲି ଚାଲି ଯିବୁ ରଥଯାତ୍ରା ଦେଖିବା ପାଇଁ। ଏ ଦେଖନ୍ତୁ, ବାଙ୍ଗାଲୋର ଏବେ ବର୍ତ୍ତମାନ ହାଇୱେ ଉପରେ। ଗରମ ପ୍ରବଳ ହେଲେ
ଦେଖିବାର ଯୋଉ ଖୁସି, ସେ ଆନନ୍ଦରେ ଆଉ ଗରମ ଫରମ କିଛି ଲାଗୁନି ଆମକୁ।
ଦେଖନ୍ତୁ। ବାଙ୍ଗାଲୋର ରଥଯାତ୍ରା।
ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇଲା ଫଳରେ ଆମେ ଚାରିଜଣ ପଦଯାତ୍ରା କରିଲୁ, ଯେଉଁଠି ଆମର ସର୍ଜାପୁଟି ରଥଯାତ୍ରା ହେଉଛି। ଚାଲିଲୁ, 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 ଏମିତିକା 10 କିଲୋମିଟର ଚାଲିଲୁ ଏଇ ଉଦୁଉଦିଆ ଖରାରେ। ମାନେ ଏମିତି ଖରା ହେଉଛି, ତମେ ବିଶ୍ୱାସ ମିଳିଗଲା ଏପଟ ରାସ୍ତାଟା ଯିବା ପାଇଁ ସର୍ଜାପୁର। ଆମେ ଏବେ ପଦଯାତ୍ରା କରି କରି ଯାଉଥିଲୁ। ବିଶ୍ୱାସ କରିବନି, ଏତେ ଜୋରରେ ବୋଲେରୋ, ସ୍କର୍ପିଓ ଏତେ ସ୍ପିଡ଼ ନିଅନ୍ତି, ମାନେ କାନ୍ଧ ପାଖରେ ନିଅନ୍ତି, ତମକୁ ଲାଗିବ ମଡ଼େଇ ଦେବା ପାଇଁ। କିନ୍ତୁ ଆମେ ଡରିଲୁନୁ, ମାନିଲୁନୁ, ପୁରା ଚାଲିଲୁ ନାକ ସିଧା। ନାକ ସିଧା ଯିବା ପରେ ମୁଁ ଆଗେ ଆଗେ, ମୁଁ ପଛରେ, ସେମାନେ ଆଗରେ ଦାଣ୍ଡେଇଲେ। ମୁଁ ଛାଡ଼ିଲିନି, ମୁଁ ବି ଗୋଡ଼େଇ ଲାଗିଲି। ହଉ ଚାଲ, ତମର ଦିନ ଆମର ଦିନ। ଆଉ ଆମେ ଯିବା ପରେ ଏଇଠି ବି ବସ୍ ବି ଖଣ୍ଡେ ମିଳିଲାନି। ବସ୍ ମିଳିଲା ଯେ, କିନ୍ତୁ ଲେଟ୍ରେ ଆସିଲା, ମାନେ ପାଖାପାଖି ଟାଇମ୍ରେ। ଆମେ ଏମିତି ଚାଲିଲୁ, ଚାଲିଲୁ, ଚାଲିଲା ଫଳରେ ଏମିତି ହସ ମଜା କରି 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 ଚାଲିଲୁ। ଅଶୋକ ଭାଇ ଆଗରେ ଚାଲିଲା। ଏବେ ଦେଖ, ଉଡ଼ା ଜାହାଜ ଯାଉଛି ଆକାଶରେ, ଉଡ଼ା ଜାହାଜ। ଏଇଟା ଦେଖିବାକୁ ମିଳିବନି ବାଙ୍ଗାଲୋରରେ, କିନ୍ତୁ ଆମ ପଡ଼ିଶାରେ ଦେଖ। ଏଇଟା ହେଉଛି ଗୋଟେ କଲେଜଟେ, ବଡ଼ କଲେଜଟା ଏଇଟା। କିନ୍ତୁ ଆମେ ଏଇଠି ପାଠ ପଢ଼ୁନୁ। ଆମେ ତ ପାଠ ପଢ଼ୁନୁ, ଆଉ କାହିଁ ସେ କଲେଜ ବିଷୟରେ କହିବା ହେଲା। ଆମେ ବି ଚାଲିଲୁ। ଚାଲିବା ଫଳରେ ବହୁତ ଉଦୁଉଦିଆ ଖରାରେ ଯେଉଁ ପରିଶ୍ରମ ହେଉଥିଲା, କାହିଁ ଗୋଟେ ଅଟୋ ଭାରି ପଇସା ଅଧିକ ନିଅନ୍ତି, ଏମିତି 200-300 ଟଙ୍କା କହିବେ। କାହିଁ ବେକାରଟାରେ 200-300 ଟଙ୍କା ଦେବୁ? ଆମେ ପୁରା ମାଡ଼ି ଚାଲିଲୁ, ମାନେ ଚାଲି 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 ଗୋଡ଼ ଫଟକା ହେଇଲା ସିନା, ଆମେ ମାନିଲୁନୁ, ତଥାପି ଚାଲିଲୁ। ଚାଲିଲା ଫଳରେ ଆପଣ ଦେଖନ୍ତୁ, ଏଇଟା ଗୋଟେ କଲେଜ, ଏଇଟା ଗୋଟେ ପାର୍କିଂ ବି ଅଛି। ବହୁତ ଦେଖିବା ବି ସୁବିଧା ମିଳିଥାଏ। ଆମେ ଭଲ ଭଲ ଡିଜାଇନ୍ ହେଇଥିଲା। ବସ୍ ମିଳିଲାନି, ଅଟୋ ମିଳିଲାନି, ଆମେ କିନ୍ତୁ ବିଲ ଗହିରେ ବସିକି, ଗାଁ ଗହଳିଆ ପିଲା ତ ତମେ ତ ଜାଣିଥିବ, ଲଙ୍ଗରେ ନ ଯାଇ ସର୍ଟରେ ଆମେ ଯିବୁ। ଚାରିପଟେ ଦେଖ, ଖାଲି ବିଲ୍ଡିଂ। ଏପଟେ ଦେଖୁନ ବିଲ। ଆମ ଗାଁରେ ତ ଧଳା ଧଳା ମାଟି, ଏପଟେ ନାଲିଆ ମାଟି। ଏ କୁକୁର, ତୁ ଯିବୁ କି ଆମ ସାଙ୍ଗରେ ଯିବୁ? ଦେଖିଲୁ ତ ବଦନଟା ଟିକେ ଦେଖେଇଲ। ଦେଖ ଦେଖ, ତୋର ଦାନ୍ତ ଖିଆ ପାଟି। ହଁ, ଯିବୁ? ଆସୁନୁ। ପଳେ ଡରିଗଲା। ଏବେ ନଈଟା ଅଛି, ଏବେ କଟିକି ଏବେ ଖଚା ରାସ୍ତା ଆସିଲା ହାରି। ଏବେ ଚାଲି ଆମେ ଆରମ୍ଭ କରିଦେଲୁ। କିନ୍ତୁ ଆମ ଭାଇ ମୋର ଆମ ରାସ୍ତା କଡ଼େଇ କଡ଼େଇ ନେଉଛନ୍ତି, ଅଶୋକ ଭାଇଙ୍କର ମାମୁଁ। କିନ୍ତୁ ଏମାନେ ପଛରେ ପଡ଼ିଗଲେ। ବାସ୍, ଏବେ ପହଞ୍ଚିଗଲୁ ଏବେ ସେଣ୍ଟର ଉପରେ। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ, କାର୍ ଷ୍ଟାଣ୍ଡ ଏଇଟା। ଆମେ ତ କିଛି ଆଣିନୁ, ପଦଯାତ୍ରା ଆମେ ଚାଲିଲୁ। ଆମକୁ ଦୂରରେ ଦେଖାହେଲା ପଣା। ହଁ, ପଣା ଏବେ ପିଇବାକୁ ଚାଲିଲୁ। ଆମକୁ ତ ବହୁତ ଶୋଷ ଲାଗିଲା ଖରା ଯିବା ଆସିବା କରି ଚାଲି ଚାଲି। ଭାଇ ଗୋଟେ ଗ୍ଲାସଟେ ଦେଲେ। ଭାଇ ଗୋଟେ ଆମ ଆନନ୍ଦରେ ଗୋଟେ ଗ୍ଲାସଟେ ଦେଲେ। ଓ ଟଙ୍କ ତୋରାଣି ବେଳେ ପିଇଦେଲୁ ଆମେ। ଦେଖ, ମୁଁ ପିଉଛି। ଟିକେ ପଡ଼ିଗଲା। ଓ ଟେଷ୍ଟ ଅଛି। ଛାଡ଼ନି, ପିଇଦିଅ ବା। ଅସହାୟ ପିଇଦେଲ, ପିଇଦେଲ। ଏବେ ପିଇବା ସରିଗଲା। ଆମେ ବର୍ତ୍ତମାନ ଯିବା ମନ୍ଦିର ଆଡ଼େ। ମନ୍ଦିରରେ ଦେଖ, ପ୍ରବଳ ଲୋକ। କାନାଡ଼ା ଲୋକ କମ୍, ଓଡ଼ିଆ ଲୋକ ଅଧିକା। ବର୍ତ୍ତମାନ ଦେଖିଲୁ ପବ୍ଲିକ ପ୍ଲେସ୍, ପ୍ରବଳ ଲୋକ। ଏବେ ରଥ ଦେଖେଇବୁ ତମକୁ। ବଳରାମ ରଥ ଏପଟେ ଅଛି ଲେଫ୍ଟ ସାଇଡ଼୍ରେ ଦେଖିଲୁ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରକୁ ଗଲେ ଯିବାକୁ ଗଲେ ଖାଲି ପାଦରେ ଯିବାକୁ ପଡ଼ିବ, କିନ୍ତୁ ଆମେ ବାହାର ପଟେ ଚପଲ ଦେଇଥିଲୁ। ମୋତେ ଭୟ ଲାଗୁଛି କି ଚପଲ ନେଇଯିବ ବୋଲି। ଆମେ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଦେଖିଲୁ ପ୍ରବଳ ଲୋକ ଅଛନ୍ତି, ଭକ୍ତ ପୁରା ପ୍ରବଳ, ଘଣ୍ଟ କୀର୍ତ୍ତନରେ ପରିପୂର୍ଣ୍ଣ ହେଉଛି। ଓ କି ସୁନ୍ଦର, ଅତି ସୁନ୍ଦର! ମାନେ ଭିଡ଼ିଓ କରିବା ପାଇଁ ଭାରି ଇଏ ହେଉଥିଲା। ଗେଞ୍ଚା ଠେଲା ପେଲାରେ ଆମେ ଚାଲି ଭିତରେ ପଶିଗଲୁ। ଏତିକି ତ ଲୋକ, ଆହୁରି ପଛୁ ଆହୁରି ବି ଲୋକ ଅଛନ୍ତି, ମଜାମସ୍ତି କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ, ମୁଁ ଟିକେ ଟୁଇନା ଟିକେ ସେଲ୍ଫି ମାରିଦେଲି, କାରଣ ମୁଁ ଆସିବା ଦରକାର ଭିଡ଼ିଓରେ, ନ ଆସିଲେ ମଜା ଆସିବ କି? ବର୍ତ୍ତମାନ ଏବେ ଦେଖନ୍ତୁ, ଏଇଟା ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ ଏବେ ସରିଲା ପରେ। ଏବେ ଦେଖନ୍ତୁ, ଏବେ ପ୍ରବଳ ଲୋକ ଏବେ ଝାଞ୍ଜ କୀର୍ତ୍ତନ ସବୁ ଧରିକି ଏବେ ଚାଲିଛି, ହରିବୋଲ ବି ପଡ଼ିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଚାଲିଲୁ, ଏବେ ତମକୁ ଭଲ ଭଲସେ ଦେଖାଉଛି। ଲୋକ ତ ପ୍ରବଳ ଓଡ଼ିଆ ଲୋକ ଅଛନ୍ତି ଏଠି ନା। ଆମେ ବି ଛାଡ଼ିଲୁନି, ଆମେ ବି ଚାଲିଲୁ ବୁଲିବା ପାଇଁ। ଓ ନୋ, ଏତେ ମଜା ମସ୍ତି ମାନେ କୁହନି, ପ୍ରବଳ ଜାମ୍, ପ୍ରବଳ ଜାମ୍ ମାନେ କୁହନି। ଏବେ ଆମେ ବାହାର ପଟେ ଆସିଲୁ, ଦେଖିଲୁ ଏଇଟା ବଡ଼ ଆକାରରେ ଏଠି ପ୍ରସାଦ ସେବନ ହେଉଛି। ପ୍ଲସ୍ ଏପଟେ ସବୁ ଷ୍ଟଲ୍ ଫଲ୍ ପଡ଼ିଛି। ବିଶ୍ୱାସ କରିବନି, ବାଙ୍ଗାଲୋରରେ ଦହିବରା 2ଟାକୁ 60 ଟଙ୍କା।
ଦେଖିବି ଗୋଟେ ଗୋଟେ।
ପୁରା ଠକୁଛନ୍ତି, ଏତେ ମାତ୍ରା ଠକୁଛନ୍ତି, ବିଶ୍ୱାସ କରିବନି। ଖାଇବା ମହର କହିବାକୁ ବହୁତ ହାଲିଆ ଲାଗିଥିଲା। ଚାଲିଲୁ ଆମେ, ବସିବୁ ଟିକେ, ରେଷ୍ଟ ନେବୁ ଟିକେ। ଆମେ ତ ଖାଇକି ଆସିଥିଲୁ କ୍ୟାଣ୍ଟିନରୁ, ତଥାପି ବସିଲୁ, ଆରାମ କଲୁ। ଦେଖନ୍ତୁ, ପ୍ରବଳ ଲୋକ ବି ଅଛନ୍ତି, କିଛି ଖାଇକି ଭୋଗ ଖାଇକି ରେଷ୍ଟ କରୁଛନ୍ତି ଲୋକ।
ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି।
ଏବେ ଖରା ପ୍ରବଳ ହେଉଛି। ଦେଖ ଷ୍ଟଲ୍ ଏଇଟା, ସେ ଦହିବରା ସବୁ ମିଶିକି ଅଛି। ଆମେ ଚାଲିଲୁ ଆଉ।
ବର୍ଷା ହଉଛି, ଦେଖନ୍ତୁ, ଜଗନ୍ନାଥ ପ୍ରଭୁ ପୁରା ଖୁସି ହେଇଗଲେ ଏସବୁ ଦେଖିକି। ଭକ୍ତମାନଙ୍କର ପ୍ରେମ ଦେଖିକି ଜଗନ୍ନାଥ ପ୍ରଭୁ ଖୁସି ହେଇଗଲେ।
ତାପରେ
ଆମେ ପଳେଇବା। ରଖିଦେ।